ଜଗନ୍ନାଥ। ମୋ କବିତାର ଶୀର୍ଷକ ମଶାଣିର ଅଟ୍ଟହାସ୍ୟ। ଗାଁ ଠାରୁ ଦୂରେ ମଶାଣି ଭୂଇଁଟି କରୁଅଛି ଅଟ୍ଟହାସ୍ୟ। କିବା ରାଜପୁତ୍ର, କିବା ସାଧୁ ସନ୍ଥ, ଅବା ନିରୀହ ମଣିଷ, ଅବା ନିରୀହ ମଣିଷ। ମନ୍ତ୍ରୀ, ଅଫିସର, ନେତା, କଲେକ୍ଟର, ହାକିମ ବାବୁ, ପୋଲିସ, ପଦ ପଦବୀରେ ମୋଟା ଦରମାରେ ମୋଡ଼ୁଥାନ୍ତୁ ପଛେ ନିଶ, ମୋଡ଼ୁଥାନ୍ତୁ ପଛେ ନିଶ। ଜୀବନ ନାଟକ ତିନୋଟି ଅଙ୍କରେ ଲେଖା ହୋଇଛି ରେ ବାବୁ, ନାଟକ ଶେଷରେ ଠିକଣା ହଜାଇ ମଶାଣିକି ତୁହି ଯିବୁ, ମଶାଣିକି ତୁହି ଯିବୁ। ପ୍ରଥମ ଅଙ୍କରେ ଖାଲି କୋଳାହଳ, ଶେଷ ଅଙ୍କେ ନୀରବତା, ମଧ୍ୟମ ଅଙ୍କରେ ଲୁହ ଆଉ ଲହୁ, ଜୀବନର ବାସ୍ତବତା, ଜୀବନର ବାସ୍ତବତା। ଜୀବନ କାଳରେ ଧର୍ମ ପୁଣ୍ୟ ଥିଲେ ଚିତ୍ରଗୁପ୍ତ ପାଞ୍ଜି ଖୋଲେ, ପାପ କର୍ମେ ଜନେ କଷ୍ଟ ଦେଇଥିଲେ କର୍ମ ଗୁଣେ ଦଣ୍ଡ ମିଳେ, କର୍ମ ଗୁଣେ ଦଣ୍ଡ ମିଳେ। ପଦବୀ ମିଳିଛି ବୋଲି ଆତ୍ମଗର୍ବେ ନିରୀହକୁ ଦେଲେ କଷ୍ଟ, ପଡ଼ିବ ନିଶ୍ୱାସ ତୁମକୁ ଅବଶ୍ୟ, ଜୀବନ ହୋଇବ ନଷ୍ଟ, ଜୀବନ ହୋଇବ ନଷ୍ଟ। ବେଳହୁଁ ହୋଇବ ସାବଧାନ ବାବୁ, ଆପଣା କର୍ମକୁ ହେଜ, ଯମର ଦଉଡ଼ି ଟାଣି ଘିଞ୍ଚୁଥିବ, ମଶାଣି ଭୂଇଁଟି ସେଜ, ମଶାଣି ଭୂଇଁଟି ସେଜ। ମଶାଣି ହେଉ କି ଅବା ସ୍ୱର୍ଗଦ୍ୱାର, ଜୁଇ ତୋହର ଜଳିବ, ଛଅ ଖଣ୍ଡ କାଠ ତିନି ହାତ ଭୂମି ଏକାନ୍ତ ଲୋଡ଼ା ହୋଇବ, ଏକାନ୍ତ ଲୋଡ଼ା ହୋଇବ। ଗର୍ବ ଦମ୍ଭ ମିଛ ଅହଙ୍କାର ତୁମ ପୋଡ଼ି ପାଉଁଶ ହୋଇବ, ଭୂତ ପ୍ରେତ ଓ ଅତୃପ୍ତ ଆତ୍ମାର ତ୍ରିପୁରେ ଠାବ ନୋହିବ, ତ୍ରିପୁରେ ଠାବ ନୋହିବ। ମନୁଷ୍ୟ ହେଉ ସେ କିଅବା ଦେବତା, ଜନ୍ମ ଲଭିଲେ ମରଣ ଧ୍ରୁବ ସତ୍ୟ ଅଟେ ସଂସାର ମଧ୍ୟରେ, ଏତ ବିଧିର ବିଧାନ, ଏତ ବିଧିର ବିଧାନ। ମାଟିର ମଣିଷ ମାଟିରେ ମିଶିବ, ଏତ ମଶାଣିର ଅଟ୍ଟହାସ୍ୟ। ଶୁଣି ପାରୁନୁ କି ମଶାଣିର ସ୍ୱର, ଠାରି ଡାକେ ରେ ମଣିଷ, ଠାରି ଡାକେ ରେ ମଣିଷ। ପୁରିଲାଣି କାଳ କିମ୍ପା କରୁ ଖେଳ, ମୋ ସାନ୍ନିଧ୍ୟ ଆସ ଆସ, ସବୁ ଗର୍ବଦମ୍ଭ ପୋଡ଼ି ଜାଳି ଦେବି, ମୁଠାଏ ହେବୁ ପାଉଁଶ, ମୁଠାଏ ହେବୁ ପାଉଁଶ। ଜୟ ଜଗନ୍ନାଥ, ଧନ୍ୟବାଦ।